ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋର ସକାଳ ସବୁ କାମ ସାରିଦେଇ ମାଆଙ୍କ ପାଇଁ ଗୋଟେ ଭଲ ମାଳଟେ ବନେଇଥିଲି। ଏବେ ତ ବର୍ଷା ଋତୁ ଚାଲିଛି ନା, ବହୁତ ଯାହା ସବୁ ବାରିରେ ମଞ୍ଜି ପକେଇଥିବେ ସବୁ ମଞ୍ଜି ଉଠିଥିବ। ଆଜି ମୁଁ ଗଜା କଲରା ଶାଗ କିଛି ଖଡ଼ିବି। ବାରିରେ ନା ବହୁତ ସାରା ଏମିତି ସବୁ ଛୋଟ ଛୋଟ କଲରା ଗଛ ଗୁଡ଼ା ଉଠିଥିଲା। ଏଇଗାକୁ ନା ଗଜା କଲରା କହନ୍ତି। ଏଇ ଛୋଟ ଛୋଟ ପତ୍ର ଖୁଣ୍ଡିକି ତୋଳି ଦେଇକିରି ଖଡ଼ିଲେ ନା ଭାରି ବଢ଼ିଆ ଲାଗେ। ତାକୁ ଦେଖନ୍ତୁ, ତୋଳିକି ଆଣି ଭଲ ଭାବରେ ବାଛିକି ଧୋଇ ଦେଇଥିଲି। ଶାଗ ଖଡ଼ିବା ପାଇଁ ମୁଁ ଗୋଟେ ଆଳୁ ଆଉ ଗୋଟେ ବାଇଗଣ ନେଇଥିଲି। ତାପରେ ଛୋଟ ଛୋଟ ଯେମିତି କାଟିଥିଲି। କରେଇ ବସେଇକିରି ତା ତେଲ, ଶୁଖିଲା ଲଙ୍କା ଆଉ କିଛି ଫୁଟଣ ସୋରିଷ ଦେଇଥିଲି। ତାପରେ ରସୁଣ ପକେଇକିରି ସେ ଯେଉଁ କାଟିଥିବା ପରିବାକୁ ପକେଇଥିଲି। ସେ ଘାଣ୍ଟିବିନି, ସାଙ୍ଗେ ସାଙ୍ଗେ ପାଣି ଦେଲେ ନା ଛୁଙ୍କଟା ରହିଥାଏ। ତାପରେ ପରିବା ପାଣି ଫୁଟି ସାରିଲା ପରେ ଶାଗ କାଟି ଦେଇଥିଲି। ତାପରେ ପକେଇକିରି କିଛି ଭାତ ପକେଇଥିଲି, ସ୍ୱାଦ ଅନୁସାରେ ଲୁଣ ପକେଇକି ସାଙ୍ଗେ ସାଙ୍ଗେ ଘୋଟିଥିଲି। ଦେଖନ୍ତୁ, ଶାଗ ମୋର ରେଡ଼ି ହେଇଗଲା। ଆଉ ସବୁ ଘରେ ଯାହା ବନେଇଥିଲି, କଦଳୀ ପତ୍ରରେ ଭାତ, ତରକାରୀ ଆଉ ଶାଗ, କିଛି ଭେଣ୍ଡି ରସୁଣ ଦେଇକି ଭାଜିଥିଲି ଆଉ ମାଛ ଆମ୍ବ ଦେଇକି ବାଢ଼ିଥିଲି। ସମସ୍ତେ ଖାଇକି ଖୁସି। ଆପଣମାନଙ୍କ ବାରିରେ ବି ଏମିତି କଲରା ଗଛ ହେଇଛି, ତାହେଲେ ନିହାତି ଗୋଟେ ଖଡ଼ିକି ଖାଆନ୍ତୁ। ଡେରି କାହିଁକି, ବନାନ୍ତୁ ନା। ରହିଲି, ଜୟ ଜଗନ୍ନାଥ।